ଭଲ ଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ପିଲାମାନେ, ତୁମେ ଦୀପାବଳି ପର୍ବ ପାଳନ କଲ ନା? ତେବେ କିପରି ତୁମେ ପାଳନ କଲ ରେ? ତ ତୁମେ ଦୀପ ଜାଳି ଘରକୁ ଆଲୋକିତ କରିଥିବ ନିଶ୍ଚୟ, ଆଉ ଘରେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ହେଇଥିବ, ଆଉ ନୂଆ ଜାମାପଟା ପିନ୍ଧି ବହୁତ ଆନନ୍ଦର ସହିତ ଦୀପାବଳି ପର୍ବକୁ ପାଳନ କରିଥିବ ନିଶ୍ଚୟ। ତ ଏବେ ଦୀପାବଳି ପର୍ବ ତ ତୁମେ ପାଳିଲ, ଏବେ ଆସ ତୁମ ବହିରେ ଥିବା ମାଡ଼ହାଣ୍ଡି କଥା ଗଳ୍ପର ଅବଶିଷ୍ଟାଂଶ ଅନୁଚ୍ଛେଦ ବା ଶେଷ ଅନୁଚ୍ଛେଦକୁ ପଠନ କରିବା। ତ ପୂର୍ବ କ୍ଲାସରେ ଚକୁଳିଆ ପଣ୍ଡା ଆଉ ତା ମା କିପରି ମାଡ଼ହାଣ୍ଡି କବଳରୁ ରକ୍ଷା ପାଇଲେ ଏବଂ ଦୈବ ଯୋଗକୁ ଚୋରମାନେ ସିନ୍ଦୁକରେ ଧନ ବୋହି ଆଣି ସେ ବୁଢ଼ୀର ବାଡ଼ିପଟେ ଭାଗବାଣ୍ଟ କରିବା କଥା ଆଲୋଚନା କରୁଥିଲେ, ତାହା ତ ଜାଣିଲ। ଏବେ ଆସ ପରବର୍ତ୍ତୀ ଅନୁଚ୍ଛେଦକୁ ପଢ଼ି ପରବର୍ତ୍ତୀ ଘଟଣା କ'ଣ ଘଟିଛି ତାହା ଜାଣିବା। ତେବେ ତୁମ ବହିର ପୃଷ୍ଠା ସଂଖ୍ୟା 81ରେ ଥିବା ଶେଷ ଅନୁଚ୍ଛେଦକୁ ଦେଖ। ଏହି ଅନୁଚ୍ଛେଦଟିକୁ ଏବେ ପଠନ କରିବା। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡିଟି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖନ୍ତେଇ। ୟା ବିଚାରି ସେ ହାଣ୍ଡିକି ଖତ ଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯିମିତି ସେ ପଲମଟିକି କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଝାକ ଯିବେ କୋଉ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗଗଛି ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ? ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳେଇଗଲେ। ବାଉଲ ବାଉଲ ହେଇ ପଳାଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ଯାକ ଗୋଡ଼େଇ ତୁଚ୍ଛା ଖୋଜି ପକାଉଥାନ୍ତି। ମାଡ଼ରେ ଧୂଳା ଉଡ଼ିଯାଉଥାଏ। ଯେଉଁ ଚୋର ଗୋଟା କେତେ ପୂରୁବ ଆଡ଼କୁ ପଳେଇଲେ, ତାଙ୍କୁ ଚାପୁଡ଼ାଯାକ ଗଡ଼େଇ ଗଡ଼େଇ ଗଲେ। ଯେ ପଶ୍ଚିମକୁ ପଳେଇଲେ, ତାଙ୍କ ସାଙ୍ଗରେ ବିଧାଯାକ ଗଡ଼େଇ ଗଡ଼େଇ ଗଲେ। ଯେ ଉତ୍ତରକୁ ଗଲେ, ତାଙ୍କୁ ଗୋଇଠାଯାକ ଗୋଡ଼େଇଲେ। ଯେ ଦକ୍ଷିଣକୁ ଗଲେ, ତାଙ୍କ ସଙ୍ଗରେ ମୁଖିଯାକ ଗଲେ। ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋରଯାକ ଗଲେ। ଏଣେ ବୁଢ଼ୀର ମାଡ଼ ଖାଇକିରି ତା ଅଷ୍ଟାଙ୍ଗ ଶରୀର ପରାସ ହେଇ ବଥଉଥାଏ। ତାକୁ ଆଉ ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କୋତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାରିଆଡ଼ର ରବୟାଯାକ ଶୁଣୁଥାଏ। ଯିମିତି ଏ ଚୋରଯାକ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼ୁକିନି ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦାଡ଼ରେ ସିନ୍ଦୁକଟିଏ ଥୁଆ ହୋଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରକିନା ସେ ସିନ୍ଦୁକ କବାଟକୁ ଟେକୁଥାଏ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସରସାର ହେଲା ନାହିଁ। ସେଥିରୁ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି ଗହଣା ଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭରତି ହୋଇଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ଏବେ ଆସ ଏହାର ଯଥାର୍ଥତା ବୁଝିବା। ଏହି ସମୟରେ କହିଲେ, ଯେତେବେଳେ ଚୋରମାନେ ଚୋରେଇ ଆଣିଥିବା ସିନ୍ଦୁକ ଭାଗବଣ୍ଟା କରୁଥିଲେ, ସେହି ସମୟରେ ଗୋଟିଏ ଚୋର ହାଣ୍ଡିକି ଦେଖି କ'ଣ ଅଛି ବୋଲି ଭାବି ସମସ୍ତଙ୍କ ମଝିରେ ରଖିଦେଲା। ହାଣ୍ଡି ଉପରୁ ଢାଙ୍କୁଣୀ କାଢ଼ିବା କ୍ଷଣି ଚୋରମାନଙ୍କ ଉପରେ ମାଡ଼ ବର୍ଷା ହେଲା। ସିନ୍ଦୁକ ଛାଡ଼ି ଚୋରମାନେ ଯେ ଯୁଆଡ଼େ ଧାଇଁବାକୁ ଲାଗିଲେ। ମାତ୍ର ମାଡ଼ଯାକ ସେମାନଙ୍କୁ ଗୋଡ଼େଇବାକୁ ଲାଗିଲେ। ପୂର୍ବ ଦିଗକୁ ଚାପୁଡ଼ାତକ, ପଶ୍ଚିମ ଦିଗକୁ ବିଧାତକ, ଆଉ ଉତ୍ତର ଦିଗକୁ ଗୋଇଠାତକ ଏବଂ ଦକ୍ଷିଣ ଦିଗକୁ ମୁଖିତକ ଚୋରମାନଙ୍କୁ ଗୋଡ଼ାଇଲେ। ଏପଟେ ମାଡ଼ ଖାଇ ବୁଢ଼ୀର ଦେହ ହାତ ଦରଜରେ ନିଦ ହେଉନଥାଏ। ଚୋରମାନେ ଗଲା ପରେ କଷ୍ଟେ ମଷ୍ଟେ ଉଠି ବାଡ଼ିପଟକୁ ଗଲା। ସେଠାରେ ସିନ୍ଦୁକଟିକୁ ଦେଖି ଲୋଭରେ ଫିଟେଇବାକୁ ବାହାରିଲା। ମାତ୍ର ପରେ ଭାବିଲା, ସେଇ ସିନ୍ଦୁକରେ ମାଡ଼ ଥାଇପାରେ, ତ ତାପରେ କାଳେ ସେଇ ଭିତରେ କିଛି ଭଲ ଜିନିଷ ଥିବ ବୋଲି ଭାବି ଧୀରେ ଧୀରେ ଯାଇ ସିନ୍ଦୁକଟିକୁ ଖୋଲି ସେ ନିଜ ଆଖିକୁ ଆଉ ବିଶ୍ୱାସ କରିପାରିଲା ନାହିଁ। ସିନ୍ଦୁକ ଭିତରେ ହୀରା, ନୀଳା, ମାତି, ମୋତି, ମାଣିକ୍ୟ, ସୁନା ମୋହର ଆଦି ଦେଖି ଖୁସି ହୋଇଗଲା। ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ତା ପରଠାରୁ ମା ପୁଅ ପ୍ରତିଦିନ କାମକୁ ଗଲେ। ତ ଏହା ହିଁ ଥିଲା ଏହି ଅନୁଚ୍ଛେଦର ସାରାଂଶ। ଏବେ ଆସ କଠିନ ଶବ୍ଦର ଅର୍ଥ ଜାଣିବା। କଠିନ ଶବ୍ଦର ଅର୍ଥ: କତରା। କତରାର ଅର୍ଥ ଛିଣ୍ଡା ମସିଣା। ରବୟା। ରବୟାର ଅର୍ଥ ଘଟଣା। ପନ୍ଦାଡ଼, ପିଣ୍ଡାର ମୁଣ୍ଡ। ମହୁଡ଼। ମହୁଡ଼ କହିଲେ ମୋହର। ଅସରପି। ଅସରପିର ଅର୍ଥ ସୁନା ମୋହର। ତବେ ତୁମ ପାଇଁ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ସିନ୍ଦୁକ ଭିତରେ କ'ଣ ଥିଲା? 2 ନମ୍ବର ପ୍ରଶ୍ନ, ଚୋରମାନେ ସିନ୍ଦୁକଟି ଛାଡ଼ି ପଳେଇଲେ କାହିଁକି? 3 ନମ୍ବର ପ୍ରଶ୍ନ, ବୁଢ଼ୀର ମାଡ଼ ଦରଜ କିପରି ଉଭେଇଗଲା? ତ ପିଲାମାନେ, ତୁମେ ତୁମ ନିଜ ନିଜ ଖାତାରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ ଏବଂ ତୁମ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।